କାମେଶ୍ୱରୀମାଶ୍ରୟେ। ନମୋ ଭଗବତୀ ଶରଣମ୍। ଦର୍ଶକ ବନ୍ଧୁ, ବାର ଅଧିପତି ବୁଦ୍ଧଦେବଙ୍କୁ ନମନ କରି ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି ପୌଷ ମାସ ଶୁକ୍ଳପକ୍ଷ, ଇଂରାଜୀ ତାରିଖ ଜାନୁଆରୀ 12 ତାରିଖ 2022 ମସିହା, ବୁଧବାର, ଦଶମୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷଚନ୍ଦ୍ର, ଦିବା 2 ଘଣ୍ଟା 2 ମିନିଟ୍ ଗତେ କୃତିକା ନକ୍ଷତ୍ର, ସାଧ୍ୟ ଯୋଗ ଗରକରଣ, ଦିବା 4 ଘଣ୍ଟା 52 ମିନିଟ୍ ଗତେ ବାଣିଜ୍ୟକରଣ, ଧନୁ ସଂକ୍ରାନ୍ତିର 28 ଦିନ। ଆଜି ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 25 ମିନିଟ୍ 15 ସେକେଣ୍ଡ ଗତେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 26 ମିନିଟ୍ 36 ସେକେଣ୍ଡ ଗତେ, ଚନ୍ଦ୍ରଦୃଶ୍ୟ ସନ୍ଧ୍ୟାରୁ ରାତ୍ରି 2 ଘଣ୍ଟା 26 ମିନିଟ୍ ମଧ୍ୟେ। ଆଜି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ରାତ୍ରି ମଧ୍ୟଗତେ ବିଛା ରାଶିର ଘାତଚନ୍ଦ୍ର। କନ୍ୟା ପ୍ରଥମ ରଜ ଦର୍ଶନେ ଦିବା 2 ଘଣ୍ଟା 2 ମିନିଟ୍ ଗତି ଦୋଷଯୁକ୍ତା। ଘୃତପୂର୍ଣ୍ଣ କାଂସ୍ୟ ପାତ୍ର ଦାନ ଦିବା 2 ଘଣ୍ଟା 2 ମିନିଟ୍ ଗତେ ରଜଶ୍ଚକ୍ରୀ ଶ୍ରୀ ସମ୍ପନ୍ନା। ମୃତ ବ୍ୟକ୍ତିଙ୍କ ଦିବା 2 ଘଣ୍ଟା 2 ମିନିଟ୍ ଗତି ଏକପାଦ ପୁଷ୍କର ଦୋଷ, ଏଣୁକରି ତିଳକାଞ୍ଚନ ଦାନ ବିଧେୟ। ମାହେନ୍ଦ୍ର ବେଳା ଦିବା 7 ଘଣ୍ଟା 9 ମିନିଟ୍ ଗତି ଏବଂ ଦିବା 9 ଘଣ୍ଟା 37 ମିନିଟ୍ ମଧ୍ୟେ। ରାହୁକାଳ ଦିବା 11 ଘଣ୍ଟା 35 ମିନିଟ୍ରୁ ଦିବା 1 ଘଣ୍ଟା 18 ମିନିଟ୍ ମଧ୍ୟେ। ଆଜି ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା। ଆଜିର ଗ୍ରହ ସ୍ଥିତି: ଚନ୍ଦ୍ରମା ମେଷ ରାଶିରେ, ରାହୁ ବୃଷ ରାଶିରେ, ମଙ୍ଗଳ କେତୁ ବିଛା ରାଶିରେ, ରବି ଶୁକ୍ର ଧନୁ ରାଶିରେ, ଶନି ବୁଧ ମକର ରାଶିରେ ଏବଂ ବୃହସ୍ପତି କୁମ୍ଭ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ରାଶିଫଳଟି ଆପଣଙ୍କ ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କ ଜନ୍ମଜାତକରେ ଚନ୍ଦ୍ର ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସିଏ ହେଉଛି ଆପଣଙ୍କ ଚନ୍ଦ୍ର ରାଶି ବା ଜନ୍ମ ରାଶି। ଯଦି ଆପଣ ନିଜର ଜନ୍ମ ରାଶି ଜାଣିନାହାନ୍ତି, ତାହେଲେ ପ୍ରଚଳିତ ନାମ ରାଶି ଅନୁସାରେ ରାଶିଫଳଟି ଦେଖିପାରିବେ। ଚନ୍ଦ୍ରମା ଆଜି ମେଷ ରାଶିରେ ଶୁକ୍ରଙ୍କ ନକ୍ଷତ୍ରରେ ମଙ୍ଗଳଙ୍କ ନବାଂଶରେ ରାଶ୍ୟାଧିପତିଙ୍କ ସହ ଷଢ଼ାଷ୍ଟକ ସ୍ଥିତିରେ ଏବଂ ନକ୍ଷତ୍ରାଧିପତିଙ୍କ ସହ ନବମ ପଞ୍ଚମ ସ୍ଥିତିରେ ଗୋଚର କରିବେ। ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶି ଉପରେ ଆଜି ଚନ୍ଦ୍ରମାଙ୍କ କେଉଁ ପ୍ରକାର ପ୍ରଭାବ ରହିବ, ଉକ୍ତ ବିଷୟବସ୍ତୁ ଉପରେ ଏବେ ପରିଚିତ ହେବା। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କିପରି ଭାବେ ଅତିବାହିତ ହେବ। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଆଦ୍ୟ ଭାଗ ଅତ୍ୟନ୍ତ ଶୁଭଦାୟକ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ଉନ୍ନତି ହେବା ସଙ୍ଗେ ଦାମ୍ପତ୍ୟ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ସରକାରୀ କାର୍ଯ୍ୟରେ ପଦୋନ୍ନତିର ସୂଚନା ଅଛି। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମକ୍ଷେତ୍ରରେ ଆଶାତୀତ ଫଳ ପ୍ରାପ୍ତିରେ ବିଳମ୍ବ ଯୋଗ ଲକ୍ଷ୍ୟ କରିବେ। ଦିନର ମଧ୍ୟଭାଗଠାରୁ ସାଧାରଣ ପରିବର୍ତ୍ତନ ଦେଖାଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସ୍ୱାସ୍ଥ୍ୟ ଶରୀର ପ୍ରତି ଯତ୍ନଶୀଳ ହେବା ସଙ୍ଗେ ବାଦ ବିବାଦରୁ ନିବୃତ୍ତ ରହିବା ସର୍ବୋତ୍ତମ ହେବ। ଆର୍ଥିକ ସ୍ଥିତି ଦୁର୍ବଳ ରହିପାରେ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ବିଶେଷ ଲାଭର ସୂଚନା ନାହିଁ। ସରକାରୀ କର୍ମରେ ସତର୍କତା ଅବଲମ୍ବନ ବିଧେୟ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ନିରୁତ୍ସାହିତ ହେବେ। ଦିନର ମଧ୍ୟଭାଗଠାରୁ ବିଶେଷ କିଛି ପରିବର୍ତ୍ତନ ଦେଖାଯାଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଗୋଲାପୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 4। ଆପଣ ଆଜି ଗାଈକୁ ଚଣା ଓ ଗୁଡ଼ ଖାଇବାକୁ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ବନ୍ଧୁ ମିଳନ ଯୋଗ ଅଛି। ବ୍ୟବସାୟ ଓ କର୍ମକ୍ଷେତ୍ରରେ ସୁଫଳ ପ୍ରାପ୍ତି ଯୋଗ, କିନ୍ତୁ ସଙ୍ଗମେଳରେ ଅର୍ଥକ୍ଷୟ ହୋଇପାରେ। ଦାମ୍ପତ୍ୟ ଜୀବନ ସୁଖଦାୟକ ଅଟେ। ତାମସିକ ଦ୍ରବ୍ୟରୁ ନିବୃତ୍ତ ରୁହନ୍ତୁ। ସରକାରୀ କର୍ମରେ ପ୍ରତିଷ୍ଠା ଲାଭ ଯୋଗ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ମହିଳା ଓ ବିଦ୍ୟାର୍ଥୀମାନେ ଦକ୍ଷତାପୂର୍ଣ୍ଣ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଶ୍ୱେତବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ଅର୍ଥଲାଭ ଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ ସୁଯଶ ପ୍ରାପ୍ତି ହେବା ସଙ୍ଗେ ବ୍ୟବସାୟ ଓ ସରକାରୀ କାର୍ଯ୍ୟରେ ଲାଭର ସୂଚନା ଅଛି। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ବିଧେୟ। ଅଯଥା କଳହରୁ ନିବୃତ୍ତ ରୁହନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ମହିଳା ଓ ବିଦ୍ୟାର୍ଥୀମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଫିକା ଗୋଲାପୀ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ବିଷ୍ଣୁ ସହସ୍ରନାମ ପଠନ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ପୁରୁଣା ବ୍ୟଥା ଅନୁଭବ ହୋଇପାରେ। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ମଧ୍ୟମରୁ ଉତ୍ତମ ଫଳ ପ୍ରାପ୍ତି ହେବ। ଆଜି ଆତ୍ମୀୟ ବ୍ୟକ୍ତିଙ୍କ ପାଇଁ ଆପଣ ଚିନ୍ତିତ ରହିପାରନ୍ତି। ସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ହେବ। ଉପରିସ୍ଥ ଅଧିକାରୀଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟ ସମ୍ପାଦନ କରନ୍ତୁ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ମକ୍ଷେତ୍ରରେ ପ୍ରତିଯୋଗିତାମୂଳକ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନୀଳବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 7। ଆପଣ ଆଜି ଦେବୀ ସୂକ୍ତ ମନ୍ତ୍ର ପଠନ କରନ୍ତୁ। ଦିନଟି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ ବ୍ୟୟସ୍ଥିତି ସବଳ ରହିବ, କିନ୍ତୁ କର୍ମଚଞ୍ଚଳ ରହିବେ। ଧୀର ମନ୍ଥର ଗତିରେ କାର୍ଯ୍ୟ ନିର୍ବାହ କରିବେ। ବ୍ୟବସାୟ ଏବଂ ସରକାରୀ କ୍ଷେତ୍ରରେ ନିରୁତ୍ସାହିତ ଯୋଗ। ଯାନବାହନ ଓ ଉଚ୍ଚସ୍ଥାନ ପ୍ରତି ସତର୍କ, ବାକ୍ଶୁଦ୍ଧି ନିତାନ୍ତ ଦରକାର। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ଅଯଥା ବାଦ ବିବାଦ ଓ ଧାର କରଜ ପ୍ରତି ସାବଧାନ ରହିବେ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ବିଦ୍ୟାର୍ଥୀ ଓ ମହିଳାମାନେ ଅମନୋଯୋଗୀ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସର ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 5। ଆପଣ ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଦିନଟି ମଙ୍ଗଳମୟ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ପ୍ରବଳ ଉନ୍ନତିର ସୂଚନା ଅଛି। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ଲାଭ ପ୍ରାପ୍ତି ଯୋଗୁଁ ସାଧାରଣତଃ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ଦାମ୍ପତ୍ୟ ଜୀବନରେ ଶାନ୍ତିର ବାତାବରଣ ରହିବ। ସରକାରୀ କାର୍ଯ୍ୟରେ ସୁଫଳ ପ୍ରାପ୍ତି ଯୋଗୁଁ ଯାତ୍ରା ପାଇଁ ଦିନଟି ଶୁଭପ୍ରଦ। ବିଦ୍ୟାର୍ଥୀ ଓ ମହିଳାମାନେ ପ୍ରତି ମୁହୂର୍ତ୍ତରେ ସୁଫଳ ପ୍ରାପ୍ତି କରିବେ, କିନ୍ତୁ ବିବାଦୀୟ କର୍ମରୁ ନିବୃତ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଲୋହିତ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 1। ଆପଣ ଆଜି ଦୁର୍ଗା ସହସ୍ରନାମ ପଠନ ଓ ଶ୍ରବଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ପ୍ରଚୁର ଲାଭ ହେବ। ମାନସିକ ସ୍ଥିତି ସାଧାରଣତଃ ଦୁର୍ବଳ ରହିପାରେ। ପ୍ରତି ମୁହୂର୍ତ୍ତରେ ଉଦାସ ଚିତ୍ତ ରହିବ। ବାକ୍ଶୁଦ୍ଧି ନିତାନ୍ତ ଦରକାର। ଦାମ୍ପତ୍ୟ ଜୀବନ ମଧ୍ୟମ। ସରକାରୀ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଇପାରେ। ଶତ୍ରୁପୀଡ଼ା ଦେଖାଯାଇପାରେ। ଯାତ୍ରା ପାଇଁ ଦିନଟି ମଧ୍ୟମ ଶୁଭଦାୟକ। ମହିଳା ଓ ବିଦ୍ୟାର୍ଥୀମାନେ କାର୍ଯ୍ୟକ୍ଷେତ୍ରରେ ଶତ୍ରୁପକ୍ଷରେ ଜୟଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ନାରଙ୍ଗୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 6। ଆପଣ ଆଜି ହନୁମାନଙ୍କ ବଜରଙ୍ଗ ବାଣ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଅର୍ଥଲାଭ ଯୋଗ ଅଛି। କାର୍ଯ୍ୟକ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ସମ୍ପାଦନ ହେବା ସଙ୍ଗେ ବ୍ୟବସାୟରେ ଲାଭର ସୂଚନା ଅଛି। ପିତାମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ସଙ୍ଗେ ଅଯଥା କଳହରୁ ବଞ୍ଚିତ ରୁହନ୍ତୁ। ଯାତ୍ରା ପାଇଁ ଦିନଟି ଶୁଭଦାୟକ। ନିତାନ୍ତ ଦରକାର ହେଲେ ଇଷ୍ଟଦେବୀଙ୍କଠାରେ ଘୃତଦୀପ ଅର୍ପଣ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖଦ ଅଟେ। ସରକାରୀ କାର୍ଯ୍ୟରେ ବ୍ୟତିକ୍ରମ ଦେଖାଯାଇପାରେ। ମହିଳା ଓ ବିଦ୍ୟାର୍ଥୀମାନେ ତର୍କ ବିତର୍କ ଆଲୋଚନାରେ ସମୟ ଅତିବାହିତ କରିବାର ସୂଚନାରୁ ଜଣାଯାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସିନ୍ଦୁରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 9। ଆପଣ ଆଜି ହନୁମାନ ଚାଳିଶା ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ ସାଧାରଣତଃ କ୍ରୋଧ ଗୁଣର ସଙ୍ଗେ ଅହଂ ପ୍ରକୃତି ଜାତ ହୋଇପାରେ। ଏଣୁକରି ସଦାସର୍ବଦା ସକାରାତ୍ମକ ଚିନ୍ତାଧାରା ଜାଗ୍ରତ ରଖନ୍ତୁ। ଦାମ୍ପତ୍ୟ ଜୀବନ ମଧ୍ୟମରୁ ଉତ୍ତମ ରହିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ମନୋମାଳିନ୍ୟତା ଦେଖାଯାଇପାରେ। ସରକାରୀ କାର୍ଯ୍ୟରେ ନୂତନ ମାର୍ଗଦର୍ଶନ ହେବ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ମହିଳା ଓ ବିଦ୍ୟାର୍ଥୀମାନେ କର୍ମବିବ୍ରତ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବାଇଗଣୀ ରଙ୍ଗ, ଶୁଭ ଅଙ୍କ 2। ଆପଣ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ର ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭଦାୟକ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆର୍ଥିକ ଦୃଷ୍ଟିକୋଣରୁ ଶୁଭପ୍ରଦ। ବନ୍ଧୁବାନ୍ଧବ ତଥା ବିଭିନ୍ନ ସୂତ୍ରରୁ ସାହାଯ୍ୟ ପ୍ରାପ୍ତି ହେବ। କ୍ରୋଧ ଗୁଣକୁ ନିୟନ୍ତ୍ରଣ ରଖିବା ବିଧେୟ। କାର୍ଯ୍ୟକ୍ଷେତ୍ର ଓ ବ୍ୟବସାୟରେ ମଧ୍ୟମ ଲାଭ। ଦାମ୍ପତ୍ୟ ଜୀବନ ସାମାନ୍ୟ ରହିବ। ଭ୍ରମଣ ଯୋଗ ଅଛି। ଆଜି ଆପଣ ପୁରୁଣା ବ୍ୟଥା କିଛି ଅନୁଭବ କରିପାରନ୍ତି। ବ୍ୟବସାୟ ଓ କର୍ମକ୍ଷେତ୍ରରେ ସତର୍କ ରହିବା ସଙ୍ଗେ ସଙ୍ଗ ଗୁଣରୁ ନିବୃତ୍ତ ରୁହନ୍ତୁ। ସରକାରୀ କାର୍ଯ୍ୟରେ ପ୍ରଶଂସା ଲାଭ ହେବ। ବିଦ୍ୟାର୍ଥୀ ଓ ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ବିଳମ୍ବ ଯୋଗ ଅନୁମାନ କରିବେ। ଯାତ୍ରା ପାଇଁ ଦିନଟି ବିଶେଷ ଶୁଭଦାୟକ ନୁହେଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ଧୂସରବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 3। ଆପଣ ଆଜି ଗଣେଶଙ୍କୁ ଲଡ଼ୁ ଭୋଗ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଲାଭପ୍ରଦ ହେବ। ମୀନରାଶି। ମୀନରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟିରେ କାର୍ଯ୍ୟକ୍ଷେତ୍ରରେ ଓ ବ୍ୟବସାୟରେ ଆୟ ବୃଦ୍ଧି ଯୋଗ ଅଛି, କିନ୍ତୁ ମାନସିକ ସ୍ଥିତି ଦୁର୍ବଳ ରହିପାରେ। ନୂତନ କାର୍ଯ୍ୟ କିଛି ସମ୍ପାଦନ ହେବ। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ବିରକ୍ତି ଭାବ ପ୍ରକାଶ ପାଇବ। ଦାମ୍ପତ୍ୟ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ସାଧାରଣତଃ ଧନ ବ୍ୟୟର ସୂଚନା ଅଛି। ଧାର୍ମିକ ଅନୁଷ୍ଠାନରେ ଯୋଗଦାନ ରହିପାରେ। ନୂତନ ଆଶା କିଛି ଥିଲେ ପୂରଣ ହେବାର ସୂଚନା ଅଛି। ସରକାରୀ କାର୍ଯ୍ୟରେ ସତର୍କତା ଅବଲମ୍ବନ କରିବେ। ଯାତ୍ରା ପାଇଁ ଦିନଟି ଶୁଭ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବେ। ବିଦ୍ୟାର୍ଥୀ ଓ ମହିଳାମାନେ ପ୍ରଶଂସାର ପାତ୍ର ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହଳଦୀ ବର୍ଣ୍ଣ ରଙ୍ଗ, ଶୁଭ ଅଙ୍କ 8। ଆପଣ ଆଜି କ୍ଲିଂ କୃଷ୍ଣାୟ ନମଃ ଏହି ମନ୍ତ୍ରକୁ ପଠନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଏବେ ଅନୁମତି ଦିଅନ୍ତୁ। ନମୋ ମା ଭଗବତୀ ଶରଣ।